କିଏ? ଆମର ଭାଷା, ଆମର ସଂସ୍କୃତି ବଦନାମ କଲା କିଏ? ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଭାଷା ସଂସ୍କୃତି ବଦନାମ କଲା କିଏ?
ଆଜ ଦେଖୁନ୍ ଆଜ୍ଞା, ଆମେ ଗାନ୍ଧୀ ଛକରେ ଯେ ଆମର ବରଗଡ଼ ବିଧାୟକ ଅଛନ୍ ଦେବେଶ ଆଚାର୍ଯ୍ୟ, ତାକର ପୁତଲା ଦାହା କରିଛୁଁ, ତାକର ପୁତଲା ପୋଡ଼େଇଛୁଁ। କାଁ ଥିଲା ବେଲେ ଯେନ୍ ବିଜେପୁର ଗସ୍ତରେ ଯେନ୍ ଥିଲେ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେନୁ ଦେବେଶ ଆଚାର୍ଯ୍ୟ କହିଥିଲେ ଯେ ସମ୍ବଲପୁରିଆ ଲୋକମାନେ ଗୋଡ଼ଘିଚା ଲୋକମାନେ। ତ ସେ କଥା 2 କୋଟି ଲୋକକେ ବାଧିଛେ। ଯେହେତୁ ଆମର ସ୍ୱାଭିମାନ ସମ୍ବଲପୁରୀ, ଆମେ ସମ୍ବଲପୁରିଆ ଲୋକ ବୋଲି ଗର୍ବ କରସୁଁ। ଯେନ୍ ସମ୍ବଲପୁରୀ ଦେଶ ବିଦେଶରେ ନାଁ କମେଇଛେ, ସେ ସମ୍ବଲପୁରିଆ ଲୋକ ଗୋଡ଼ ଘିଚା ଲୋକ କେମିତି ହେବା? ତ ସେ କଥାଟା ସମକୁ ବାଧିଛେ। ଆମେ ଆଜକା ତାଙ୍କର ଇନ ପୁତଲି ପୋଡ଼େଇଛୁଁ। ଆଗାମୀ ଦିନରେ ଦେବେଶ ଆଚାର୍ଯ୍ୟ ବରଗଡ଼ର ଯଦି ବିଧାୟକ ଜନସାଧାରଣଙ୍କୁ ଯଦି ସେ କେନ୍ସି ବି ମାଧ୍ୟମରେ, ଗଣମାଧ୍ୟମରେ ହଉ କି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ଯଦି ଭୁଲ ନା ମାଗୁଛନ୍, ତ ଆଗାମୀ ଦିନରେ 10ଟା ଜିଲ୍ଲାରେ ତାଙ୍କର ନାଁରେ ଆନ୍ଦୋଳନ କରାହେବା, ରୋଡ଼ ରାସ୍ତା ବନ୍ଦ କରାହେବା। ଆଉ ତାର ସାଙ୍ଗେ ସାଙ୍ଗେ ବରଗଡ଼ରେ ଆମେ କଟକିଆ ସରକାରକେ ଭୋଟ ନା ଦିଅ, ଯେନ୍ ସରକାର ସମ୍ବଲପୁରିଆ ଲୋକ ନୁହେଁ, ସେ ସରକାର କଟକାର ଦଲାଲଗିରି କଲା ସରକାରର ଲୋକକେ ଭୋଟ ନା ଦିଅ ବୋଲିକିରି ଆମେ ରେଲି କରମୁ ତାଙ୍କର ନାଁରେ। ଆଉ ଏଇଟା ଆମେ ଖୋଲା ଚେତାବନୀ ଦେଉଛୁଁ। ସେ ମୁଖ୍ୟମନ୍ତ୍ରୀ ହେଇପାରୁନ୍, ତାଙ୍କର ପାୱାରର ପଟନି ଥାଉ, ତାପରେ ଯେତେ ବି ସମ୍ପତ୍ତି ଥାଉ, କିନ୍ତୁ କୋଶଲର ସ୍ୱାଭିମାନ, ସମ୍ବଲପୁରିଆ ସ୍ୱାଭିମାନ ଯେତେବେଳେ ଉଠ୍ସି, ସବୁ କୋଶଲବାସୀ 2 କୋଟି ଲୋକ ଏକ ହେସନ୍। ଆମେ ତାହାକୁ ୱାର୍ଣ୍ଣିଂ ଦେଇକରି ସତର୍କ କରିଦେଉଛୁ ଯେ ଆଗାମୀ ଦିନରେ ଇ 2 କୋଟି ଜନତାକେ ତମେ ଯଦି ଭୁଲ ନା ମାଗୁଛ, ଆମେ ତମର ନାଁରେ ବହୁତ ଆକ୍ସନ୍ ଆଣିକରି ବରଗଡ଼ ଜିଲ୍ଲା ସାରା ବନ୍ଦ କର୍ମୁ, ରାସ୍ତାରେ ଓହ୍ଲେଇ କରି ଆନ୍ଦୋଳନ କର୍ମୁ।
ମୋ ନାଁ ଅଭିଷେକ ନାୟକ, କୋଶଲ ସଂଗ୍ରାମୀ। ଦେଖୁନ୍, ଯେନ୍ ଗତ 20 ତାରିଖ ବରଗଡ଼ ବିଜେପୁରକେ ଯେନ୍ ବିଭିନ୍ନ ଉନ୍ନତିମୂଳକ କାମର ଯେନ୍ ଉଦ୍ଘାଟନ କରିଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେନ୍ ଉଦ୍ଘାଟନୀ ମହୋତ୍ସବକେ ଆମେ ସ୍ୱାଗତ କରୁଛୁ। କାରଣ ଆମର ବିଗତ ଦିନରେ ବହୁତ ଦିନ ଦେଖା ଦେଇଛେ, ବରଗଡ଼ରେ କ୍ୟାନ୍ସର ହଉ କି ବିଭିନ୍ନ ଉନ୍ନତିମୂଳକ କାମକେ ନେଇକରି ବହୁତ ଅପମାନ ହେଇଛେ। ସେଥିଲାଗି ସେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କଲେ, ଆମେ ସ୍ୱାଗତ କରୁଛୁ। ଲେକିନ୍ ସେନୁ ଆମର ବରଗଡ଼ ବିଧାୟକ ଯେ କି ମୁଇଁ ଆଜ୍ଞା ଆପଣ କହିବାର୍କେ ବି ଲାଜ ଲାଗୁଛେ, କାରଣ ଏଥିର୍ଲାଗି ଯେତେବେଳେ ଆମର ସମ୍ବଲପୁରିଆ ଲୋକଙ୍କର ଭାବ ସ୍ୱାଭିମାନ ଆଉ ସଂସ୍କୃତିର ଯେତେବେଳେ ଆମର ଯାତ୍ରା ହେଉଛି, ଯେତେବେଳେ ଆମେ ତାଙ୍କର ଆମର ପରମ୍ପରା ଇଏ ହେଉଛି, ସେ ଟାଇମ୍ରେ ସେନୁ ଷ୍ଟେଜ୍ ଉପରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସେନୁ କହିଲେ ସମ୍ବଲପୁରିଆ ମାନେ ଗୋଡ଼ ଘିଚୁ। ଯଦି ସମ୍ବଲପୁରିଆ ମାନେ ଗୋଡ଼ ଘିଚୁଅନ୍, ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେ, ଯଦି ସମ୍ବଲପୁରିଆ ମାନେ ଗୋଡ଼ ଘିଚୁଅନ୍, ତାଙ୍କର କାକା ପ୍ରସନ୍ନ ଆଚାର୍ଯ୍ୟ ଯିଏ ପୂର୍ବତନ ମନ୍ତ୍ରୀ ତଥା ସାଂସଦ, ସେ ଯେତେବେଳେ ସମ୍ବଲପୁର ଉଠେଇଥିଲେ, ସେ କାଣା ସମ୍ବଲପୁରିଆ ଲୋକ ନେ? ସେ କାଣା କଟକିଆ ଲୋକ? ଯଦି ଆମର ସମ୍ବଲପୁରୀ ଭାଷା ଓ ସଂସ୍କୃତି ତାଙ୍କୁ ଏତ୍କି ଅପମାନ ଦଉଛେ, ଏତ୍କି ଖରାପ ଲାଗୁଛେ, ସେ ପଳେଇ ଯାଉନ୍, ସେ କଟକିଆ ମାନଙ୍କର ଦଲାଲି କରିବେ। ଯେନ୍ କଟକିଆ ମାନେ ତାଙ୍କୁ ଟିକେଟ୍ ଦେଇଥିଲେ, ସେ କଟକିଆ ମାନଙ୍କର ପାସ୍କେ ପଳେଇ ଯାଉନ୍, ସେନୁ ଲଢ଼ବେ ସେ କଟକ ସାଇଡ଼୍ରେ। ଆମର ଇ ଜାଗାରେ ଓନ୍ଲି ସମ୍ବଲପୁରିଆ ଲୋକ। ଆମ ଇନୁ ସବୁବେଳେ କଟକିଆ ଲୋକ ହଉନ୍ କି ଯେନ୍ସି ପ୍ରକାର ଲୋକ ହଉନ୍, ଆମେ ସଦାବେଳେ ତାଙ୍କୁ ସ୍ୱାଗତ କରିକି ଆମେ ତାଙ୍କୁ ବିଧାୟକ ବନେଇକି ଆଗକେ ବଢ଼ାସୁଁ। ଲେକିନ୍ ଯେତେବେଳେ ଆମର ସ୍ୱାଭିମାନ ଆସୁଛେ, ସେ ବିଧାୟକ ଷ୍ଟେଜ୍ ନୁ କହୁଛନ୍ ସମ୍ବଲପୁରିଆ ମାନେ ଗୋଡ଼ ଘିଚୁ। ଏଇଟା ଖାଲି ଟ୍ରେଲର। ଆଗାମୀ ଦିନରେ 10 ଡିଷ୍ଟ୍ରିକ୍ଟ, କୋଶଲାଞ୍ଚଳର 10 ଡିଷ୍ଟ୍ରିକ୍ଟରେ ତାଙ୍କର ନାଁରେ କୁଶପୁତ୍ତଳା ଦାହ କରାହେବା। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଆଗାମୀ 2024 ଇଲେକ୍ସନ୍ ଆସୁଛେ, ବରଗଡ଼ର ଜନତା ତଥା ପଶ୍ଚିମ ଓଡ଼ିଶାର ଜନତା ତାଙ୍କୁ ଉଚିତ ଜବାବ ଦେବେ, ଦରକାର ପଡ଼ିଲେ ଅଣ୍ଡା ମାରବେ।